ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଜି ଆମ ଗାଁରେ ମାଆଙ୍କର ଚଇତି ଯାତ ବା ଚୈତ୍ର ପୂର୍ଣ୍ଣିମା ଅବସରରେ ଆମ ଗାଁରେ ମା ହିଙ୍ଗୁଳାଙ୍କର ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ପୂଜାରେ ଆମ ଗାଁ ବହୁତ ଉତ୍ସବ ମୁଖର ଅଛି। ଆସନ୍ତୁ ଆମେ ଦେଖିବା ଆମ ଗାଁର ମା ହିଙ୍ଗୁଳାଙ୍କ ପୀଠ ଏବଂ ତା'ର ସାଜସଜ୍ଜା। ଦେଖିପାରୁଥିବେ, ଇଏ ହେଉଛି ଆମର ହିଙ୍ଗୁଳାଙ୍କ ଯଜ୍ଞ ମଣ୍ଡପ, ଯେଉଁ ଯଜ୍ଞ ମଣ୍ଡପରେ ମାଆଙ୍କର ଆହୁତି ଦିଆହୁଏ ବା ସେଠି ଯଜ୍ଞ କରାହୁଏ। ଆଉ ଦେଖିପାରୁଥିବେ, ସେ ଯେଉଁ ଅଶ୍ୱତ୍ଥ ଗଛ ଅଛି, ସେ ଅଶ୍ୱତ୍ଥ ଗଛ ମୂଳେ ମାଆଙ୍କ ଆବିର୍ଭାବ ହୋଇଥିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ସନ୍ଧ୍ୟା ସମୟ, ଯାହାକି ଲାଇଟ୍ରେ ସୁସଜ୍ଜିତ ହୋଇଅଛି ଏବଂ ଲାଇଟ୍ କାମ ଆହୁରି, ଟେଣ୍ଟ କାମ ଆହୁରି ବାକି ଅଛି, ଚାଲୁଛି। ଆଉ ଆମ ଗାଁର ପିଲାମାନେ ସେଠି ଫୁଲ ଦେଖିପାରୁଥିବେ, ସବୁ ସଜଉଛନ୍ତି। ଆଉ ଆଜି ଭୋର 3ଟା ବେଳେ କଳସ, ମାଆଙ୍କର କଳସ ଯାତ୍ରା ହେବ। ସେ କଳସ ଯାତ୍ରାରେ ଗାଁର ସମସ୍ତେ ଭକ୍ତଗଣ ଉପସ୍ଥିତ ରହିବେ ଏବଂ କଳସ ଯାତ୍ରାରେ ଭାଗ ମଧ୍ୟ ନେବେ। ଦେଖିପାରୁଥିବେ, ଇଏ ହେଉଛି କଳସ ଯାତ୍ରା। ଆମ ଗାଁରେ ବଡ଼ ପୋଖରୀ ଯେଉଁଠି ଅଛି, ସେ ପୋଖରୀ ପାଖରେ ଆମର ପ୍ରତ୍ୟେକ ବର୍ଷ କଳସ ପାଣି ସେଠୁ ବୁଡ଼ା ହେଇକି ଅଣାଯାଏ। ଏବଂ ଏବେ ଆମର ବ୍ରାହ୍ମଣ ନନା ଯିଏ କଳସ ପୂଜା ପାଇଁ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସମସ୍ତେ ଘିଅ ଲଗେଇକି ଗାଧୋଇବା ପାଇଁ ରେଡ଼ି ହେଲେଣି। ଏ ଦେଖିପାରୁଥିବେ ଡାଳ ସବୁ। ଏ ଡାଳ ହେଉଛି ଆମେ କଳସ ଉପରେ ଲାଗେ, ଯେଉଁ ଡାଳ କି 5 ପ୍ରକାର ବର ଗଛର ଡାଳ, ଡିମ୍ବିରି, ଆମ୍ବ, ଜାମୁ, ପଳାସ, ଆଉ ଏମିତି ଡାଳ ସବୁ ଆମେ ପୂର୍ବଦିନ ସନ୍ଧ୍ୟାବେଳେ ଆମେ କଲେକ୍ସନ୍ କରିକି ରଖିଥାଉ। କଳସ ବୁଡ଼େଇକି ଆସିସାରିଲା ପରେ ଦେଖନ୍ତୁ ମାଆଙ୍କ ପୀଠ କେମିତି ସୁସଜ୍ଜିତ, କେତେ ସୁନ୍ଦର ଦେଖାହେଉଛି। ଏ ରାତି 3:30ରୁ 4ଟା ସମୟ। ଆଉ କଳସ ସବୁ ଆମେ ନନା ଯେଉଁ ଜାଗାରେ ରହିବା କଥା ସବୁ ରଖୁଛନ୍ତି ଏବେ। ବହୁତ ସୁନ୍ଦର ହେଇଛି। ଇଏ ହେଲା ଆସନ୍ତା, ମାନେ ତା ପରଦିନର ଦୃଶ୍ୟ, ମାନେ ସେଇଦିନ ସକାଳର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଆପଣଙ୍କର ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଏବଂ ଦେଖିପାରୁଥିବେ, ରୋଷେଇ ପାଇଁ ଆମର ପ୍ରସ୍ତୁତ ଚାଲିଛି। ପ୍ରାୟ ଘରେ ଏଇ 3 ଦିନ କେହି ଖାଆନ୍ତି ନାହିଁ କଳସ ବୁଡ଼ାଳି, ତେଣୁ ବାହାରେ ଆମର ଠାକୁରଙ୍କ ପାଖରେ ରୋଷେଇ ହୁଏ। ସବୁ ମିଳିମିଶିକି ରୋଷେଇବାସରେ ସାହାଯ୍ୟ କରୁ ଏବଂ ଖାଉ, ଯେଉଁଟାକି ବହୁତ ଖୁସି ଲାଗେ। ସବୁ ଗାଁ ପିଲା ମିଳି ଏକତ୍ରିତ ହେଇକି ବସିକି ଖାଉଛୁ। ସମସ୍ତେ ମନ ଖୁସିରେ ଭାତ, ଡାଲି, ଭଜା, ଶାଗ ସବୁ ଖାଉଛୁ, ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ଇଏ ବି ପ୍ରସାଦ, ଯେକୌଣସି ମାଆଙ୍କ ପାଖରେ ଆପଣ ରୋଷେଇ କରିବେ, ବହୁତ ଆନନ୍ଦ ଲାଗିବ, ଖୁସି ଲାଗିବ ଏବଂ ସ୍ୱାଦିଷ୍ଟ ବି ଲାଗିବ। ଆଉ ଆମେ ଏମିତି 3 ଦିନ ଯାକ ଖାଉ ବାସ୍। ତାପରେ ଆସନ୍ତୁ ଆମେ ଦେଖିବା। ଏ ଦେଖିପାରୁଥିବେ, ଅନ୍ନପ୍ରସାଦ ବଣ୍ଟନ ଚାଲିଛି। ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ମାଆଙ୍କ ପାଖକୁ ଭୋଗରାଗ ଲଗାଇବା ପାଇଁ, ସେମାନେ ଅନ୍ନ ପ୍ରସାଦ ଖାଇକି ଯାଉଛନ୍ତି।
ବହୁତ ଖୁସି ଲାଗୁଛି। ଆଖପାଖ ଗାଁ ଯେଉଁମାନେ ଆସୁଛନ୍ତି, ସେମାନେ ଖାଇକି ଯାଉଛନ୍ତି। ଆମ ଗାଁ ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି ବା ବଢ଼ାବଢ଼ିରେ। ଆସନ୍ତୁ ଦେଖିବା ମାଆଙ୍କ ପଣାହାଣ୍ଡି କେମିତି ମା ଅଗ୍ନି ରୂପରେ ଖାଆନ୍ତି। ଆଉ ଭିଡ଼ିଓ ଜମାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଅଗ୍ନିରୁ ମା କେମିତି ଆବିର୍ଭାବ ହେଉଛନ୍ତି ଏବଂ ଯେଉଁ ପଣାହାଣ୍ଡି ଦେଖିପାରୁଛନ୍ତି, ଉପରେ ଝୋଟ ଅଛି, ତାଙ୍କୁ କେମିତି ଗ୍ରାସ କରୁଛନ୍ତି ଦେଖନ୍ତୁ।